ତୁରଙ୍ଗ ଅଞ୍ଚଳରେ ଥିବା ଦୁର୍ଗା ହୋଟେଲ ଠାରେ ବିଜେଡ଼ି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ସହରାଞ୍ଚଳକୁ 100 ଗୋଟି ପ୍ରକଳ୍ପ ନିମନ୍ତେ 6 କୋଟି 80 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁଗୁଳ ପୌରପାଳିକା ବିଜୁ ଯୁବ ଜନତା ଦଳ ତରଫରୁ ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ଅଞ୍ଚଳରେ ଥିବା ଦୁର୍ଗା ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବସ୍ତିଆ, ବିଜେଡ଼ି ଯୁବନେତା ଅରୁଣାଭ ସିଂ, ଅନୁଗୁଳ ନଗର ସଭାପତି ବୃନ୍ଦାବନ ସ୍ୱାଇଁ, ରାଜ୍ୟ ଯୁବ ସମ୍ପାଦକ ସୁଜିତ କୁମାର ଦ୍ୱିବେଦୀ, ଅନୁଗୁଳ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ ଏବଂ ଅନୁଗୁଳ ନଗର ଯୁବ ସଭାପତି ବିଶ୍ୱରଞ୍ଜନ ସାହୁ ଉପସ୍ଥିତ ଥିଲେ।
ଏମଏଲଏଙ୍କର ପୁତ୍ର ଅରୁଣାଭ ବାବୁ, ତାଙ୍କୁ ମୁଁ ନିବେଦନ କରୁଛି ସେ ବାବଦରେ କହିବା ପାଇଁ।